ହାଇସ୍କୁଲ ଶିକ୍ଷକ ଯାଞ୍ଚ ବଦଳି ଯାଞ୍ଚ ପ୍ରକ୍ରିୟାରେ ଅବହେଳା, ଡିଓଙ୍କୁ ମାଧ୍ୟମିକ ନିର୍ଦ୍ଦେଶାଳୟର ତାଗିଦ। ଜିଲ୍ଲା ସ୍ତରରେ ଅଟକିଛି ଶହ ଶହ ଆବେଦନପତ୍ର, 29 ସୁଦ୍ଧା ଯାଞ୍ଚ ନକଲେ କାର୍ଯ୍ୟାନୁଷ୍ଠାନ। ଶିକ୍ଷକ ବଦଳି ଦରଖାସ୍ତ ଫର୍ମ ଯାଞ୍ଚରେ ଅବହେଳା ଅଭିଯୋଗ ହୋଇଛି। ଅଧିକାଂଶ ଫର୍ମ ଏପର୍ଯ୍ୟନ୍ତ ଯାଞ୍ଚ କରାଯାଇନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କ ଅବହେଳା ପାଇଁ ଏପରି ହୋଇଛି। କିଛି ଜିଲ୍ଲାରେ ମେଡ଼ିକାଲ ପରୀକ୍ଷା ପ୍ରକ୍ରିୟା ହୋଇନାହିଁ। ଆଉ ଏପରିକି ଦମ୍ପତି ଆଧାରରେ ହେବାକୁ ଥିବା ବଦଳି ପାଇଁ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥିବା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଦୃଷ୍ଟିକୁ ଆସିଛି। ଏନେଇ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ହୋଇଛି। ହାଇସ୍କୁଲ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଚାଲିଛି। ବଦଳି ପାଇଁ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ଆବେଦନପତ୍ର ମଧ୍ୟରୁ 200ରୁ ଅଧିକ ଫର୍ମ ଏପର୍ଯ୍ୟନ୍ତ ଯାଞ୍ଚ କରାଯାଇ ନାହିଁ। କିଛି ଜିଲ୍ଲାରେ ମେଡ଼ିକାଲ ପରୀକ୍ଷା ହୋଇନଥିବା ନେଇ ଅଭିଯୋଗ ଆସିଛି। ଯେଉଁ ଶିକ୍ଷକଙ୍କର ପିଲାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିବ, ସେମାନଙ୍କୁ ଘରେ ଚିକିତ୍ସାର ଆବଶ୍ୟକତା ରହିଛି। ସେ କ୍ଷେତ୍ରରେ ଉକ୍ତ ଶିକ୍ଷକଙ୍କ ପିଲାର ମେଡ଼ିକାଲ ଯାଞ୍ଚ କରିବାକୁ କୁହାଯାଇଥିଲା। ଏନେଇ 2023 ଅଗଷ୍ଟ 19ରେ ପ୍ରକାଶିତ ବିଜ୍ଞପ୍ତିରେ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଏହି ନିର୍ଦ୍ଦେଶକୁ କିଛି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇ ନାହିଁ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଦୃଷ୍ଟିରେ ଆସିଛି। ସେହିପରି ଦମ୍ପତି ଗ୍ରାଉଣ୍ଡରେ ବଦଳିକୁ ଯାଞ୍ଚ କରାଯାଇନଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଖିଲାପକାରୀ ଶିକ୍ଷା ଅଧିକାରୀମାନେ 29 ତାରିଖ ମଧ୍ୟରେ ଏହାର ସମାଧାନ କରିବାକୁ କୁହାଯାଇଛି। ନଚେତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଦେଖିବା ପରବର୍ତ୍ତୀ update. Directorate of Secondary Education Odisha, Bhubaneswar, 7963, 21/3/24ରେ ଚିଠି ରହିଛି। ଅଲ୍ ଡିଓଙ୍କୁ ରହିଛି ଚିଠି। ତ ନିଶ୍ଚିତ ଭାବେ ଏବେ ଆମେ ଯେଉଁଟା ଆଲୋଚନା କରୁଥିଲେ, ଯାହାକି 200ରୁ ଅଧିକ କେସ୍ ବର୍ତ୍ତମାନ ସୁଦ୍ଧା ଭେରିଫାଏ ହେଇନି, ସ୍ପେଶିଆଲି ନବରଙ୍ଗପୁର ଆଉ ବଲାଙ୍ଗୀରର ଏବଂ କିଛି ଡିଷ୍ଟ୍ରିକ୍ଟରେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଥିବା ସତ୍ତ୍ୱେ ତାହାକୁ ମାଇଣ୍ଡକୁ ନ ନେଇ ଅଟୋ ଜେନେରେଟେଡ଼ ରିଜେକ୍ଟ ଲିଷ୍ଟରେ ପକାଇଛନ୍ତି। Spouse in SME organization are entitled relaxation ସେମାନଙ୍କୁ ଦିଆଯାଇଛି ଏଲିଜିବିଲିଟି କ୍ରାଇଟେରିଆରେ, ତ ସେମାନଙ୍କୁ ମଧ୍ୟ ଦେବା ପାଇଁ କୁହାଯାଇଛି ରିଭ୍ୟାଲିଡେଟ୍ କରିବା ପାଇଁ। କେଉଁ କିଛି ଡିଷ୍ଟ୍ରିକ୍ଟରେ କ'ଣ ହେଇଛି ନା, ଚିଲଡ୍ରେନ୍ ଯେଉଁମାନେ ଘରୋଇ ଚିକିତ୍ସା ଆବଶ୍ୟକ କରୁଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ ହେଇନାହିଁ। ତ ଇଏ ରହିଛି ବଡ଼ ଖବର। Office of the Chief District Medical Public Health Officer, Balasore ତରଫରୁ 22/3/24ରେ ରହିଛି ଚିଠି, 4912। ଡେପୁଟି କଲେକ୍ଟର ବାଲେଶ୍ୱରଙ୍କୁ ରହିଛି ଚିଠି। Medical examination of the polling ପର୍ସନେଲଙ୍କ ପାଇଁ ରହିଛି ଚିଠିଟି। ଆଉ ଚିଠିଟି ରହିଛି, "With reference to the subject above cited subject, I am to intimate that medical board DHH Baleswar will be held on block wise as per the date, time and venue mentioned below. Examine the polling personnel." Polling personnel examine କରିବେ। 28/3ରୁ 6/4 ପର୍ଯ୍ୟନ୍ତ ରହିଛି। ବ୍ଲକ୍ ୱାଇଜ୍ ମଧ୍ୟ ଆପଣ ଦେଖିପାରୁଛନ୍ତି, ବାଲେଶ୍ୱରରେ ଇଏ ରହିଛି ପୁରା। ଦେଖନ୍ତୁ କାହାକୁ ପର୍ସନାଲ ରହିଛନ୍ତି 50, 53, 99, 53, 61, 50. It is therefore requested that kindly intimate the concerned polling personnel to attend medical board on the above scheduled date and time for medical examination regarding genuineness of their grievance on medical ground. Medical ground ଦେଖାଇ ଯେଉଁମାନେ କାଟିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କ ପାଇଁ ଏ ଚିଠି ରହିଛି ବଳବତ୍ତର। ତ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ, ମିଛ ଅଭିଯୋଗ କରନ୍ତୁ ନାହିଁ, ମିଛ ଗ୍ରିଭିଆନ୍ସ ଦିଅନ୍ତୁ ନାହିଁ, ଯାହାଫଳରେ ଆପଣମାନେ ହଟହଟା ହେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha, ଭୁବନେଶ୍ୱରଙ୍କ ତରଫରୁ ରହିଛି ଚିଠି 12/7/18ରେ। ତ ପ୍ରଶ୍ନ ଉଠୁଛି, 18 ମସିହାର ଚିଠି କାହିଁକି ଦେଖାଯାଉଛି? ଜଣେ ଭିଉଅର୍ସ ପ୍ରଶ୍ନ କରିଥିଲେ ଯେ ଆମେ ଯଦି 10ଟା ପୂର୍ବରୁ ଓପନିଂ କରୁ ସ୍କୁଲ, ତାହେଲେ କ'ଣ କ୍ଷତି ହେବ? ତ ନିଶ୍ଚିତ ଭାବେ ଏହି ପ୍ରଶ୍ନର ଉତ୍ତର ପାଇଁ ମୁଁ ଏଇ ଚିଠିଟି ଆଣିଛି ସାମ୍ନାକୁ। ଅଲ୍ DPC, DO, ବିଓଙ୍କୁ ଥିଲା ଚିଠି। Guideline safety of security children ପାଇଁ ଡାଇରେକ୍ଟର ଏଲିମେଣ୍ଟାରୀ କରିଥିଲେ ଚିଠି। ଏସ୍ଏମ୍ଇର ମଧ୍ୟ ଚିଠି ଥିଲା 17 ମସିହାର ଏବଂ 18 ମସିହାର ମଧ୍ୟ ଏଲିମେଣ୍ଟାରୀ ଏଜୁକେସନଙ୍କ ଚିଠି ଥିଲା। ଓସେପାନଙ୍କ ମଧ୍ୟ 4/1/18, 3/4/18ରେ ଥିଲା ଗଭର୍ଣ୍ଣମେଣ୍ଟ ଲେଟର। ନିଶ୍ଚିତ ଭାବେ ଇଏ ରହିଛି ପୁରା ଖବର। "With reference to the subject captioned above, I am directed to say that government have repeatedly instructed," ବାରମ୍ବାର ଇନଷ୍ଟ୍ରକ୍ସନ୍ କରୁଛନ୍ତି, plan of action, school disaster management plan ପାଇଁ, ସ୍କୁଲ ସେଫ୍ଟି ପ୍ଲାନ୍ ପାଇଁ, ଇନକ୍ଲୁଡ଼ିଂ ଚେକ୍ଲିଷ୍ଟ, ଚେକ୍ଲିଷ୍ଟ ମଧ୍ୟ ଦିଆଯାଇଛି ସ୍କୁଲକୁ, safety policy as per NDMA, NCPCR, ସବୁ ସେଣ୍ଟ୍ରାଲ ରୁଲ୍କୁ ଆଧାର କରି ଇଏ ଦିଆଯାଇଥିଲା। So you are requested to issue instruction to all the institution under your control to follow the above guideline. ଏଇ ଗାଇଡ଼ଲାଇନ୍କୁ ଫଲୋ କରିବେ। କେଉଁ ଗାଇଡ଼ଲାଇନ୍ ନା ଦେଖନ୍ତୁ, ଏ this ଡାଇରେକ୍ଟରେଟ୍ର ଚିଠିକୁ, ମିସାପକୁ, ଅନଟୁୱାର୍ଡ଼ ଇନସିଡେଣ୍ଟକୁ, outside the school, school gate will be open at 10 AM. ଆଗରୁ ଖୋଲିବେ ନାହିଁ, 10ଟାରେ ଖୋଲିବେ ଏବଂ ତାପରେ ବନ୍ଦ କରିବେ 4ଟା ପର୍ଯ୍ୟନ୍ତ during the school hour. In order to ensure successful implementation of school safety policy, SSP ଦେଖନ୍ତୁ, reflected in the section 5 of the National Disaster Management NDM guideline 2016। 2016 ଅନୁସାରେ ଏହାକୁ ପୁରା ଫାର୍ମ କରାଯାଇଛି, କନଫର୍ମ କରିଦିଆଯାଇଛି। May be undertaken mapping any deviation ଯଦି ହେବ, ତାହେଲେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେବ ଏରିଂ ଅଫିସିଆଲ ମାନଙ୍କରେ। ଅର୍ଥାତ୍ ଏରିଂ ଅଫିସିଆଲ କିଏ? ଆପଣ ସ୍କୁଲ ମାନଙ୍କରେ ଟିଚର୍ସ ଆଉ ପିଅନ, ହେଡ଼ମାଷ୍ଟର, ଆଉ କେହି ନୁହଁ। ତ ସେମାନଙ୍କ ଉପରେ କ୍ରିମିନାଲ ପ୍ରୋସିଡ଼ିଂ ଆରମ୍ଭ ହେବ। ତ ନିଶ୍ଚିତ ଭାବେ ଏଇ କଥାକୁ ଗୁରୁତ୍ୱ ଦେଇଥିବେ। 10ଟାରେ ଗେଟ୍ ଖୋଲିବ, 10ଟା ପରେ ପ୍ରାର୍ଥନା ହେବ ଏବଂ ତାପରେ ଯାହା ଯାହା ଆକ୍ଟିଭିଟି ହେବ। ଏହା ରହିଛି ଷ୍ଟାଣ୍ଡିଂ ଅର୍ଡ଼ର। ତ ଆପଣମାନେ 10ରୁ 4 ସାର୍ପଲି ଏହାକୁ ନିଶ୍ଚିତ ଭାବେ କରିବେ। ପିଲାଙ୍କୁ ଆଦୌ ଆଲାଉ କରିବେ ନାହିଁ 10ଟା ପୂର୍ବରୁ ଏବଂ 4ଟା ପରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା କଟକଙ୍କ ତରଫରୁ ରହିଛି। ଲେଟର ନମ୍ବର 560, 15/3/24, ଅଲ୍ ବିଓଙ୍କୁ ରହିଛି। ରିଗାର୍ଡ଼ିଂ CRCC selection process, 11/4/19ର ଚିଠି ଅନୁସାରେ 2969। With reference to the subject cited above, I am to inform you that the selection process of our engagement of CRCC as against vacancy arised due to completion of 5 years of CRCC, 5 ବର୍ଷ କମ୍ପ୍ଲିସନ୍ ପରେ CRCC ପାଇଛନ୍ତି, ଭ୍ୟାକେନ୍ସି ହେଇଛି, ରିଟାୟାରମେଣ୍ଟ ହେଇଛନ୍ତି, ରେଜିଗ୍ନେସନ୍ ଦେଇଛନ୍ତି, ସେ ଏଗେନଷ୍ଟ ଯେଉଁ ଭ୍ୟାକେନ୍ସି ହେଇଛି, ସେମାନଙ୍କୁ ଏଗେନଷ୍ଟ ଦିଆଯିବ posting. You are therefore requested to make local advertisement at your block and publish notice to invite application. Level 4, level V ରେ ଯେଉଁମାନେ ଅଛନ୍ତି, elementary cadre teacher, regular V assistant, ex cadre consider କରାଯିବ ନାହିଁ ସିଲେକ୍ସନ୍ ପାଇଁ, CRCC ପାଇଁ। The eligible criteria vide letter number 7147, 8/9/2010କୁ ଚିଠିକୁ ରେଫର କରାଯାଇଛି। Eligible, resourceful, desirous teacher apply କରିବେ ବିଓଙ୍କ ମାଧ୍ୟମରେ 31/3/24 ଦ୍ୱାରା। You are therefore requested to complete the screening ପ୍ରୋସେସ୍କୁ complete କରିବେ ଏବଂ 6/4/24 ମଧ୍ୟରେ ଏହାକୁ ବିଓଙ୍କୁ ଦେବେ। The block wise vacancy position should reach to this office immediately prescribed pro forma 2 for further course of action. Serial number ହେବ, ନେମ୍ ଅଫ୍ the teacher, କେଉଁ କ୍ୟାଡରରେ ରହିଛନ୍ତି, କେଉଁ ସ୍କୁଲରେ, କେବେ ଜଏନିଂ କଲେ, ରିଟାୟାରମେଣ୍ଟ କେବେ ରହିଛି, ରିମାର୍କ ଯଦି କିଛି ଥାଏ ବିଓଙ୍କର ସ୍କ୍ରିନିଂରେ ଲେଖିବେ। ପ୍ରୋ ଫର୍ମା 2 ରହିଛି ସେମିତି serial number, block, name of the cluster, name of the CRCC, regular or charge ଅଛନ୍ତି, ଲେବୁଲ୍ କ'ଣ ରହିଛି, ଡେଟ୍ ଅଫ୍ ଜଏନିଂ କେବେ କଲେ, ପରଫର୍ମାନ୍ସ ଅଫ୍ CRCC। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିପାର୍ଟମେଣ୍ଟ ଅଫ୍ ଶିକ୍ଷାଶାସ୍ତ୍ରୀ ବିଏଡ଼୍ ରହିଛି, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, 22/3/24ରେ ରହିଛି, 244 ଆଡ଼ମିସନ୍ ନୋଟିସ୍ ରହିଛି। ସିଟ୍ ରହିଛି 50ଟି, ରିଜର୍ଭେସନ୍ ରହିଛି 16.25 ଫର୍ SC, ଏପଟେ ରହିଛି 22.5 ST, 3% PH, 50% ରହିଛି ଟୋଟାଲ୍ ସିଟ୍ ରିଜର୍ଭ। ଏହା ରହିଛି SJSU ପୁରୀରେ, 50% ଫିଲ୍ଅପ୍ ହେବ। ଏଲିଜିବିଲିଟି କ୍ରାଇଟେରିଆ ରହିଛି 50% ଇନ୍ ଏଗ୍ରିଗେଟ୍ ଶାସ୍ତ୍ରୀରେ ଏଜ୍ ରିଲାକ୍ସେସନ୍ ଦିଆଯିବ 5%। ନୋ ଅବଜେକ୍ସନ୍, ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏମ୍ପ୍ଲୟୀମାନଙ୍କର ପାଖରୁ ଆସିବ। ମିନିମମ୍ ଏଜ୍ ରହିଛି 20 ଏବଂ ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି, ଏଥିପାଇଁ କରିବାକୁ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାକୁ ପଡ଼ିବ। 800 ଟଙ୍କାର ପ୍ରୋସେସିଂ ଫି ଦେବାକୁ ପଡ଼ିବ। ତ ଇଏ 25/3/24ରୁ 30/4/24 ମଧ୍ୟରେ। No application for shall be entertain after 30/4/24 ମଧ୍ୟ ପରେ ନିଆଯିବ ନାହିଁ। ତ ଇଏ ପୁରା ଅନଲାଇନ୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ବ୍ୟବସ୍ଥା ରହିଛି। Issued admit card through online 5/6/24ରେ। Online payment 25/3/24ରୁ 25/4/24 ମଧ୍ୟରେ ଦେବେ। ମେଲିଂ ଆଡ୍ରେସ୍ ମଧ୍ୟ ରହିଛି, ପ୍ରିନ୍ସିପାଲ୍, ଶିକ୍ଷାଶାସ୍ତ୍ରୀ ବିଏଡ଼୍, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ଶ୍ରୀ ବିହାର, ପୁରୀ। ଆଉ ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ତାଙ୍କର ୱେବସାଇଟ୍ ମଧ୍ୟ ଉଲ୍ଲେଖ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।